ନିଜର ଲୋକକୁ ଦେଖିଲେ ଯେଡ଼େ ବଡ଼ ଶକ୍ତିମାନ ଲୋକ ହେଲେ ବି ଟିକେ ଟିକେ ଦୁର୍ବଳ ହୋଇଯାଏ। ମୁଁ ନିଜର ପୁଅଟାକୁ କେମିତି କଷ୍ଟ ଦେବି, ନିଜର ଲୋକଟାକୁ କେମିତି ମାରିବି, ନିଜର ଲୋକଟାର କେମିତି କ୍ଷତି କରିବି। କିନ୍ତୁ ସମୟକ୍ରମେ ମଣିଷ ଭିତରେ ଯେତେବେଳେ ଗୋଟାଏ ଆସକ୍ତି ନ ହୋଇ ଯେତେବେଳେ ଗୋଟେ ରାକ୍ଷସ ପ୍ରବୃତ୍ତି ସୃଷ୍ଟି ହୋଇଯାଏ, ମୁଁ ସୁଖରେ ରହିବି, ମୁଁ ଭଲରେ ରହିବି, କିଏ ମଲାଗଲା ମୁଁ ଚିନ୍ତନ କରିବି ନାହିଁ, ସେତେବେଳେ ସେ କ'ଣ କରେ ଜାଣିଛନ୍ତି ଆଜ୍ଞା? ସେ ନିଜର ଲୋକଟାକୁ ପର କରିବା ପାଇଁ ଚେଷ୍ଟା କରେ। ସେ ଭାବି ନିଜର ଲୋକ ଗୁଡ଼ିକ ମୋର ସୁଖକୁ ବାଣ୍ଟି ନେଉଛନ୍ତି, ମୋ ଖୁସିକୁ ସେମାନେ କାଟି ନେଉଛନ୍ତି, ମୁଁ ସେମାନଙ୍କୁ ଖୁସି ଦେବି ନାହିଁ, ମୁଁ ତାଙ୍କ ପାଖରୁ ଖୁସି ସେମାନେ ମୋର ଛଡ଼ଉଛନ୍ତି, ମୁଁ ସେମାନଙ୍କୁ ବିନାଶ କରିଦେବି। କିନ୍ତୁ ଜଣେ ଅତ୍ୟନ୍ତ ଦୟାର୍ଦ୍ର ହୃଦୟ ଲୋକ, ସମ୍ବେଦନଶୀଳ ଲୋକଟିଏ କେମିତି ଏକଥା ଭାବିବ? ସେ ଭାବିବ ମୋ ନିଜର ଲୋକଙ୍କୁ ମାରି ମୁଁ କେମିତି ଖୁସି ପାଇବି? ସେଥିପାଇଁ ଅର୍ଜୁନ ଚିନ୍ତନ କଲା, ହେ କେଶବ, ମୁଁ ନିଜର ଲୋକକୁ ମାରି ଖୁସି ପାଉନାହିଁ। ମୁଁ ଦେଖୁଛି ମୋ ଆଖି ଆଗରେ ଯେଉଁମାନେ ଅଛନ୍ତି ସମସ୍ତେ ମୋର ନିଜର ଲୋକ। କେବଳ ନିଜର ନୁହେଁ, ଯେଉଁମାନଙ୍କ ସହିତ ମୋର ବାଲ୍ୟକାଳ କଟିଛି, ଯେଉଁମାନଙ୍କ ପାଖରେ ମୁଁ ଦୁଃଖ ସୁଖର ଆଲୋଚନା କରିଛି, ଯେଉଁମାନଙ୍କ ସାଙ୍ଗରେ ମୁଁ ବସିଛି, ସେମାନଙ୍କୁ କେମିତି ପର ବୋଲି କହିବି? ଏ ସଂସାରର ପ୍ରତି ଲୋକର ଏ ଅବସ୍ଥା ଆଜ୍ଞା। ବହୁତ କଷ୍ଟ ପାଉଛନ୍ତି, ବହୁତ ଦୁଃଖ ପାଉଛନ୍ତି, ନିଜର ଅନୁଗତ ପୁତ୍ର ପୁତ୍ରବଧୂମାନେ ଠିକ୍ ବ୍ୟବହାର କରୁନାହାନ୍ତି, କିନ୍ତୁ ତଥାପି ରହିଛନ୍ତି, କ'ଣ କରିବେ? ବହୁ ଜାଗାରେ ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ଅଛନ୍ତି, ସ୍ୱାମୀର ବ୍ୟବହାର ସ୍ତ୍ରୀକୁ ଭଲ ଲାଗୁନି, ସ୍ତ୍ରୀର ବ୍ୟବହାର ସ୍ୱାମୀକୁ ଭଲ ଲାଗୁନି, କିମ୍ବା ସାନ ଭାଇର ବ୍ୟବହାର ବଡ଼ ଭାଇକୁ ଭଲ ଲାଗୁନି, କିନ୍ତୁ କ'ଣ କରିବେ, ଅଛନ୍ତି। ଜଣେ ସହି ନେଉଥିବା ଲୋକ, ଜଣେ କହୁଥିବା ଲୋକ ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା। କହିବା ଲୋକ କହି ସୁଖ ପାଉଛି, ସହିବା ଲୋକଟା ସହି ସୁଖ ପାଉଛି, ତା ଭିତରେ ସମାନ ଆସିବ କେମିତି? ଅର୍ଜୁନ ନିଜର ଲୋକଙ୍କୁ ଦେଖିକି କଷ୍ଟ ପାଉଛି, ଦୁର୍ଯ୍ୟୋଧନ ନିଜର ଲୋକଙ୍କୁ ହତ୍ୟା କରି ଖୁସି ହେବାର ସମ୍ଭାବନା ରଖିଛି। ଦୁଇ ଜଣ ସମାନ କେମିତି ହେବେ? ଦୁର୍ଯ୍ୟୋଧନ ଏମାନଙ୍କୁ ପ୍ରସ୍ତୁତ କରିଛି, ସଜ୍ଜିତ କରିଛି ନିଜର ଲୋକଙ୍କୁ ହତ୍ୟା କରିବା ପାଇଁ। କାହିଁକିନା ନିଜର ଲୋକ ରହିଲେ ସମ୍ପତ୍ତି ଭାଗ ହେବ, ମୋ ସମ୍ପତ୍ତିରୁ ସେମାନେ ନେଇଯିବେ। କିନ୍ତୁ ଅର୍ଜୁନ ଚିନ୍ତା କରୁଛି ସମ୍ପତ୍ତି ବଡ଼ ନୁହେଁ, ବରଂ ନିଜର ଲୋକ ରହିବା ଉଚିତ। ଇଏ ଏକ ସାଧନାର କଥା, ଇଏ ଏକ ଚିନ୍ତନର କଥା, ଏହା ସମସ୍ତଙ୍କ ଦ୍ୱାରା ସମ୍ଭବ ହେବ ନାହିଁ। ସମ୍ପତ୍ତି ମଣିଷ ପାଖରୁ ସଂସ୍କାର ଧୀରେ ଧୀରେ ନେଇଯାଏ। ମଣିଷ ଅନେକ ସମୟରେ ଭାବେ ଯେ ମୁଁ ସମ୍ପତ୍ତି ଦ୍ୱାରା ଖୁସି ହେବି, ସୁଖରେ ରହିବି, କିନ୍ତୁ ବୁଝିପାରେ ନାହିଁ ସମସ୍ତ ସୁଖ ଚାହିଁଲେ ତୁମେ ସବୁଦିନ ଭୋଗ କରିପାରିବ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥା ଆସିବ, କେଶ ପରିପକ୍ୱ ହେବ, ଦାନ୍ତ ପଡ଼ିବ, ଶରୀର ଚର୍ମ ଶିଥିଳ ହେବ, ଏମିତି ଅନେକ ଜିନିଷ ହେବ। ଚାହିଁଲେ ମଧ୍ୟ ତୁମେ ସୁଖ ଭୋଗ କରିପାରିବ ନାହିଁ। ଯେଉଁ ସୁଖକୁ ଭୋଗ କରିବା ପାଇଁ ତୁମେ ଜୀବନ ସାରା ଲଗେଇଦେଲ, ସେ ସମ୍ପତ୍ତି ତୁମ ଆଗରେ ଥିଲେ ବି ତୁମେ ଭୋଗ କରିପାରିବ ନାହିଁ। ଏ କଥାକୁ ବୋଧେ ପୂର୍ବରୁ ଅର୍ଜୁନ ବୁଝି ନେଇଥିଲା, ଏଇ ସମ୍ପତ୍ତି ଦ୍ୱାରା ମିଳିବ କ'ଣ? ଯଦି ସମ୍ପତ୍ତିକୁ ଭୋଗ କରିବା ବେଳେ ମୋ ନିଜର ଲୋକ ଗୁଡ଼ିକ ମୋ ଠାରେ ନଥିବେ, ସମସ୍ତେ ଚାଲି ଯାଇଥିବେ, ମୁଁ କ'ଣ କରିବି ନାହିଁ? ଆପଣ ଶୁଣିଥିବେ ସେ କଥା, ଜଣେ ରାଜା ଜଣେ ବେତାଳ ସାଧନା କରି ଭାବିଲେ, ଗୋଟେ ବର ଖୋଜିଲେ ଯେ ମୁଁ ଯାହାକୁ ଛୁଇଁଦେବି ପାଇଗଲେ ବର, ଯାହାକୁ ଛୁଇଁଦେବି ସେ ସୁନା ହେବ। ବିଚାରା ଭାବିଲେନି ସୁନା ହେଲେ ମୁଁ ବିକିବି, ଭଲ ମାନେ ଭଲରେ ଚଳିବି, ସୁଖରେ ଚଳିବି, ସୁନାର ମହଲ କରିବି, ସୁନାର ସିଂହାସନ କରିବି, ଏମିତି କ'ଣ କ'ଣ ଭାବିଲେ। ଭାବି ନଚିନ୍ତିକି ମାଗିଦେଲେ ମୁଁ ଯାହାକୁ ମାଗିବି ସୁନା। ପିତ୍ତଳ ଗଡ଼ୁକୁ ଚାହିଁଲେ ସେ ସୁନା ହେଇଗଲା, କାଚକୁ ଛୁଇଁଦେଲେ ସୁନା ହେଇଗଲା। ସମୟକ୍ରମେ ସୁଖରେ ଚଳିଲେ, କିନ୍ତୁ ନିଜର ପୁଅ ଝିଅକୁ ଛୁଇଁଦେଲେ ସୁନା ହେଇଗଲା, ମିଳିଲା କ'ଣ? ସେତେବେଳେ ଭାବିଲେ ନାଇଁ ନାଇଁ, ଇଏ ବର ମୋତେ ବଡ଼ କଷ୍ଟ ଦେଉଛି। ବନ୍ଧୁ, ବେଳେବେଳେ ଆମେ ଯାହା ଭାବନ୍ତି ନା, ସେ ଆମକୁ ପରିଣାମ ଯେ ଦୁଃଖ ଦେବ, ଏକଥା ଆଗରୁ ଆମେ ଭାବିପାରନ୍ତିନି। ଅର୍ଜୁନ ସେଇ କଥା ଭାବିଲା। ଅର୍ଜୁନ ସେଇ କଥା ଭାବି କହିଲା, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନଚ ଶ୍ରେୟୋ ଅନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ଆହବେ ମାନେ ଯୁଦ୍ଧ କ୍ଷେତ୍ରରେ ନିଜର ସ୍ୱଜନକୁ ମାରି ସାରିବା ପରେ, ମାରିଲେ ମୁଁ କିଛି ଭଲ ଚିହ୍ନ, ଲକ୍ଷଣ କିମ୍ବା ଏଇ ଯେଉଁ ଗଣତାନ ଯେଉଁ ଶକୁନ ମାନେ ପୂର୍ବ ପ୍ରସ୍ତୁତ ପୂର୍ବ ଚିହ୍ନ ମୁଁ ଦେଖିବାକୁ ପାଉନି। କୁହନ୍ତିନି ନା, ମାନେ ପିମ୍ପୁଡ଼ି ମାନେ ବାହାରିଲେଣି ବର୍ଷା ହେବ, ଇଏ ପୂର୍ବ ଶକୁନ, ପୂର୍ବ ଯେମିତି ସତର୍କ ପୂର୍ବ ଚିହ୍ନ।
ଅର୍ଜୁନ କହୁଛି, ନାଇଁ ହେ କେଶବ, ମୁଁ ଯେଉଁ ଚିହ୍ନ ଦେଖୁଛି, ମୁଁ ଯେଉଁ ଲକ୍ଷଣ ଦେଖୁଛି, ମୁଁ ଯେଉଁ ସୂତ୍ର ଦେଖୁଛି, ମୋତେ କାହିଁ ଭଲ ଲାଗୁନି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ମୁଁ ଯାହାକୁ ଦେଖୁଛି ଏସବୁ ବିପରୀତ ମୋତେ ଲାଗୁଛି, ସବୁ ବିପରୀତ ଭଳିଆ ଲାଗୁଛି। ନିଜର ଲୋକକୁ ହତ୍ୟା କରିବି, ରକ୍ତପାତ ହେବ, ରକ୍ତରଞ୍ଜିତ ରାଜ୍ୟ ନେବି, କ'ଣ ମିଳିବ ମୋତେ? ସେ କହିଲେ ଏ ଧନ ସମ୍ପତ୍ତି ମୋର ଦରକାର ନାହିଁ। ଯେଉଁ ବହୁ ସୁଖ ମୋତେ ରକ୍ତରଞ୍ଜିତ, ମୋତେ ଦୁଃଖ ଦେବ, ଦୁଃଖର ପାହାଡ଼ ଉପରେ ବସିବି, ସେ କେମିତି ସୁଖ ଦେବ? କହିଲେ ମୁଁ ନିମିତ୍ତାନି ଚ ପଶ୍ୟାମି ବିପରୀତାନି, ଏସବୁ ବିପରୀତ ଶକୁନ ମୁଁ ଦେଖୁଛି। ବହୁ ଶବ ପଡ଼ିଥିବ, ହତ୍ୟା ମାନେ ସମସ୍ତ ରକ୍ତର ନଦୀ ବହୁଥିବ, ଚାରିଆଡ଼େ ହାହାକାର ହେଉଥିବ, ବିଧବାମାନଙ୍କର ଚିତ୍କାର ହେଉଥିବ, ପିତାହୀନ ପୁତ୍ରମାନଙ୍କର କଳର ମାନେ ତାଙ୍କର ଯେଉଁ ଶବ୍ଦ ଶୁଭୁଥିବ, ହାହାକାର ଶବ୍ଦ ଶୁଭୁଥିବ, ଏ କ'ଣ ଭଲ ହେବ? ଏଇ ଯେଉଁ ଚିହ୍ନ ଗୁଡ଼ିକ, ଶକୁନ ଗୁଡ଼ିକ ଦେଖୁଛି, ଲକ୍ଷଣ ଗୁଡ଼ିକ ଦେଖୁଛି, ମୋତେ କାହିଁ ବିପରୀତ ଲାଗୁଛି। ଏ ବିପରୀତକୁ ମୁଁ ଆଗରୁ ଲକ୍ଷ୍ୟ କରିସାରିଲା ପରେ କାମ ମୁଁ କେମିତି କରିବି? ନଚ ଶ୍ରେୟ ଅନୁପଶ୍ୟାମି, ମୁଁ ଏଥିରେ ମଙ୍ଗଳ ହେବାର କାହିଁ ଦେଖିବାକୁ ପାଉନି। ମୋତେ ଯେତେ ଜିନିଷ ଦେଖାଯାଉଛି ସବୁ ଯେମିତି ଅମଙ୍ଗଳ ହେବ, ସବୁ ଯେମିତି ବିନାଶ ଭଳି ମୋତେ ଲାଗୁଛି। ତେଣୁ ନଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନ ମାହବେ, ଯୁଦ୍ଧ କ୍ଷେତ୍ରରେ ସ୍ୱଜନମାନଙ୍କୁ ମାରି ସାରିଲା ପରେ ନ ଶ୍ରେୟ ନଚ ଶ୍ରେୟ ଅନୁପଶ୍ୟାମି, ମୁଁ ସେଥିରେ ମଙ୍ଗଳ ଦେଖୁନି, ଶ୍ରେୟ ମାର୍ଗ ବୋଲି ଦେଖୁନି। ଆମେ ଶ୍ରେୟ ମାର୍ଗ ଜାଣିଛେ ଆଜ୍ଞା। ଏଇ ଶ୍ରେୟ ମାର୍ଗ ପ୍ରେୟ ମାର୍ଗକୁ ଆଚ୍ଛା ଆଚ୍ଛା ଲୋକ ମଧ୍ୟ, ମାନେ ଅତି ବିଜ୍ଞ ଲୋକମାନେ ମଧ୍ୟ, ପ୍ରାଜ୍ଞ ଅଭିଜ୍ଞ ଲୋକମାନେ ମଧ୍ୟ ବୁଝି ବିଚାରି ପାରନ୍ତିନି କେଉଁଟା କରଣୀୟ ଓ କେଉଁଟା ତ୍ୟାଜ୍ୟ। ସେଥିପାଇଁ ତ କଠୋ ଉପନିଷଦରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ନଚିକେତା, ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟ ମେତୌ ଦୋଷମ ପରିତ୍ୟ ବିବିରକ୍ତି ଧୀରା। ଧୀର ପୁରୁଷ ମଧ୍ୟ ଚିନ୍ତାରେ ପଡ଼ିଯାଏ କେଉଁ ମାର୍ଗଟା ଠିକ୍, କେଉଁ ମାର୍ଗଟା ଭୁଲ। ତାହା ହିଁ ଅର୍ଜୁନ କହୁଛି, ନଚ ଶ୍ରେୟ ଅନୁପଶ୍ୟାମି, ମୁଁ ଏଥିରେ ଶ୍ରେୟ ଦେଖୁନି। ବିଜ୍ଞ ଲୋକମାନେ କହିଛନ୍ତି, ଯେଉଁ ଜିନିଷ ପ୍ରଥମରୁ କଷ୍ଟ ପରେ ଲାଭ ତାକୁ ଶ୍ରେୟ କହନ୍ତି। ଯେଉଁ ଜିନିଷ ପ୍ରଥମରୁ ପ୍ରେୟ ମାନେ ଅତ୍ୟନ୍ତ ସୁନ୍ଦର, ଅତି ଖାଇବା ପିଇବା ମୌଜ ମଜଲିସ କରିବା ସବୁକିଛି ଇନ୍ଦ୍ରିୟମ ସୁଖ ମିଳିବ, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଦୁଃଖର ଭଣ୍ଡାର ଦେବ, ତାକୁ କେବେ ଶ୍ରେୟ କୁହନ୍ତିନି, ତାକୁ ପ୍ରେୟ କୁହନ୍ତି। ସେ କହିଲେ ଏମାନଙ୍କୁ ମାରିସାରିଲା ପରେ ଯେଉଁ ରାଜ୍ୟ ମିଳିବ ସେ ରାଜ୍ୟରେ କିଏ ଥିବ? ନା ପ୍ରଜାମାନେ ଥିବେ ମୁଁ ଯାହାଙ୍କ ଉପରେ ଶାସନ କରିବି। ସେତେବେଳେ ତ ରକ୍ତର ନଦୀ ବହିଥିବ, ହଜାର ହଜାର ସଂଖ୍ୟାରେ ଲୋକ ମରିଥିବେ। ବହୁତ ପରିଣାମକୁ ଚିନ୍ତନ କରୁଥିବା ଲୋକଟି ବହୁତ କଥା ଭାବେ। ଯେ ପରିଣାମକୁ ଚିନ୍ତନ କରେ ନାହିଁ ସେ ତତ୍କ୍ଷଣାତ୍ ନିଷ୍ପତ୍ତି ନେଇଯାଏ। ତତ୍କ୍ଷଣାତ୍ ନିଷ୍ପତ୍ତି ନେବା ଅନେକ ଦୃଷ୍ଟିରୁ ଭୁଲ ହେଇଯାଏ। କବି ଭାରବୀ କହିଲେ, ସହସା ବିଦଧି ତନ କ୍ରିୟା ଅବିବେକ ପରମା ପଦାମ ପଦମ। କୌଣସି ଜିନିଷକୁ ହଠାତ୍ ନିଷ୍ପତ୍ତି ନିଅନି। ହଠାତ୍ ନିଷ୍ପତ୍ତି ନେବା ହିଁ ଅବିବେକୀ ଲୋକର ଲକ୍ଷଣ। ବାରମ୍ବାର ଚିନ୍ତନ କର, ପରିଣାମକୁ ଦେଖ, ଉପାୟକୁ ଚିନ୍ତନ କର, ଅପାୟ ଚିନ୍ତନ କର, ଭଲ କ'ଣ ମନ୍ଦ କ'ଣ, କଲେ କ'ଣ ହେବ ନ କଲେ କ'ଣ ହେବ, ବାରମ୍ବାର ତାପରେ ତର୍ଜମା କର। ଏ ତର୍ଜମା କରିସାରିଲା ପରେ ଯେଉଁ ଫଳ ତୁମକୁ ଦେଖାଯିବ ତାକୁ ହିଁ ନିଶ୍ଚିତ ବୋଲି ବିଚାର କର, ତାହା ହିଁ ଠିକ୍ ବୋଲି ବିଚାର କର, ତାହେଲେ ତୁମକୁ ହେବ। ହଠାତ୍ ନିଷ୍ପତ୍ତି ନିଅନି। ମୁଁ ଏମାନଙ୍କୁ ଦେଖିଲା ପରେ ଭାବୁଛି, ଏ ଯେଉଁ ନିଷ୍ପତ୍ତି ମୋତେ ଆପଣ କହୁଛନ୍ତି ଯୁଦ୍ଧ କରିବା ପାଇଁ, କାହା ସହିତ ଯୁଦ୍ଧ କରିବି? ନିଜର ଲୋକ ସହିତ ତ। ପ୍ରତି ସମୟରେ ମଣିଷ ନିଜ ସହିତ ଯୁଦ୍ଧ କରେ। ଆଖି କହୁଛି ଭଲ ରୂପ ଦେଖିମି, ମନ କହୁଛି ନାଇଁ, ଭଲ ରୂପ ଦେଖିଲେ ଭଲ ଲାଗିବ ସିନା, କିନ୍ତୁ ଏହା ଇନ୍ଦ୍ରିୟକୁ ସୁଖ ଦେବ ସିନା, କିନ୍ତୁ ଆତ୍ମାର ଅନୁକୂଳ ନୁହେଁ। ଇଏ ସବୁକୁ ଜାଣିସାରିଲା ପରେ ବି ବ୍ୟକ୍ତି ବର୍ତ୍ତମାନ ଭଲ ରୂପ, ଭଲ ଶବ୍ଦ, ଶବ୍ଦ ସ୍ପର୍ଶ ରୂପରସ ଗନ୍ଧର ପଛରେ ପଡ଼ିଛି। ଗୋଟିଏ ଗୋଟିଏ ଇନ୍ଦ୍ରିୟର ଦୁଃଖରେ, ଗୋଟିଏ ଗୋଟିଏ ଇନ୍ଦ୍ରିୟରେ ପଡ଼ିଥିବା କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ ଆଦି କେତେ ଦୁଃଖରେ ଅଛନ୍ତି ଆମେ ଶାସ୍ତ୍ରରୁ ପଢ଼ିଛନ୍ତି। ଯେ ପାଞ୍ଚଟି ଯାକ ଇନ୍ଦ୍ରିୟର ସୁଖ ଚାହୁଁଛି ସେ କେତେ ଦୁଃଖ। ପ୍ରତିଦିନ ଏ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଭିତରେ ପୁଣି ଏକ ଯୁଦ୍ଧ ଚାଲୁଛି, କ'ଣ? ନିଜର ଲୋକକୁ ମାରିବି, ସମ୍ପତ୍ତି ପାଇବି। ଆଗେ ନିଜ ଭିତରେ ଯୁଦ୍ଧ, ତାପରେ ନିଜର ଲୋକଙ୍କ ସହିତ ଯୁଦ୍ଧ। ଅର୍ଜୁନ ଠିକ୍ ସେଇ କଥା କହିଲା, ଏ ନିଜର ଲୋକଙ୍କୁ ଯୁଦ୍ଧ କରି ମୁଁ ନଚ ଶ୍ରେୟ ଅନୁପଶ୍ୟାମି, ମୁଁ ଏଥିରେ ଶ୍ରେୟ ଦେଖୁନି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଶକୁନ ଗୁଡ଼ିକ ମଧ୍ୟ ମୁଁ ଠିକ୍ ଦେଖୁନି। ଯେଉଁ ଲକ୍ଷଣ ଗୁଡ଼ିକ ଦେଖୁଛି, ଏ ଲକ୍ଷଣ ମୋତେ ଭଲ ଲାଗୁନି। ମାନେ ନାରୀମାନଙ୍କର ବିଧବା ରୂପକୁ ମୋ ଆଖି ଆଗକୁ ଆସୁଛି, ପିତାହୀନ ପୁତ୍ରମାନଙ୍କର ଚିତ୍କାର ଦୁଃଖ ମୋ ଆଖି ଆଗକୁ ଆସୁଛି, ରକ୍ତରଞ୍ଜିତ ଭୂମିର ଚିତ୍ର ଆସୁଛି, ସବୁ ପ୍ରକାର ଥିବ କିନ୍ତୁ କାର୍ଯ୍ୟ କରିବା ପାଇଁ ଲୋକ ନଥିବେ, ସେ ଚିତ୍ର ବି ଆସୁଛି। ଏଇ ଚିତ୍ରକୁ ଦେଖିଲା ପରେ ମୁଁ ଭାବୁଛି ଏଇଟା ଭଲ ଲକ୍ଷଣର କାମ ନୁହେଁ। ଇଏ ଲକ୍ଷଣ ଯଦି ଲାଗି ରହେ, ତାହେଲେ ମୁଁ ଏକୁ ପାଇକି ବି କ'ଣ ଲାଭ? ତେଣୁ ସେଥିପାଇଁ ଅର୍ଜୁନ ଯେଉଁ ଯେମିତି ଦେଖିଲା ଯେ ଯେଉଁ ଯେଉଁ ଚିହ୍ନ ଗୁଡ଼ିକ ଦେଖୁଛି, ଏହାର ଫଳ ଭଲ ନୁହେଁ, ସେଥିପାଇଁ ମୁଁ ଶ୍ରେୟ ଦେଖୁନି। ଆସନ୍ତୁ ବନ୍ଧୁ, ନିଜର ଲୋକମାନଙ୍କ ପାଇଁ ଆପଣମାନେ ପରକୁ ଦୁଃଖ ଦେଇ ଯେଉଁ ସୁଖ ସନ୍ଧାନ କରୁଛନ୍ତି ନା, ସେ ଆପଣଙ୍କୁ କେବେ ଶ୍ରେୟ ମାର୍ଗକୁ ନେବ ନାହିଁ। ଏହାର ପରିଣତି କଷ୍ଟକର। ଏ ପରିଣତି ସମ୍ପର୍କରେ ଆମେ ଚିନ୍ତନ କରିବା।